ସମସ୍ତଙ୍କୁ ନମସ୍କାର। ସ୍ୱାଗତ ଜଣାଉଛି ପବିତ୍ର ମୋହନ ଦାସ ୟୁଟ୍ୟୁବ୍ ଚ୍ୟାନେଲକୁ। ହଁ ପିଲାମାନେ, ଆଗରୁ ଆମେ ସଂଖ୍ୟା ବିଷୟରେ ତ ବହୁତ ଜିନିଷ ଜାଣିଛେ। ଆଜି ଆସ ବିଭାଜ୍ୟତାର ନିୟମ, ଅର୍ଥାତ୍ କେଉଁ ସଂଖ୍ୟା 2, 3, 4, 5, 6, 8, 9, 10, 11 ଏସବୁ ସଂଖ୍ୟା ଦ୍ୱାରା ବିଭାଜ୍ୟ ହୋଇପାରିବ, ଆମେ ସେଇ ବିଷୟରେ ଜାଣିବା। ଅର୍ଥାତ୍ ଆମେ ସଂଖ୍ୟା ବଡ଼ ହେଲେ ପିଲାମାନେ ଆମେ ତାକୁ ହରଣ କରି ଦେଖିବା ଅସମ୍ଭବ, କିନ୍ତୁ ଆମେ ସହଜରେ ଯଦି ସୂତ୍ର ଜାଣିଥିବା ଆମେ ସହଜ କହିପାରିବା ଯେ ଏହି ସଂଖ୍ୟାଟି କାହା ଦ୍ୱାରା ବିଭାଜ୍ୟ। ତେବେ ଚାଲ ତେବେ ପିଲାମାନେ ଆମର କାଳାଂଶ ଆରମ୍ଭ କରିବା। ଆଉ ତମେ ଏ ଭିତରୁ ଯେଉଁଟା ଇମ୍ପୋର୍ଟାଣ୍ଟ ଭାବିବ ତାକୁ ନୋଟ୍ କରି ରଖ। ଦେଖ ପିଲାମାନେ, କିଛି ସଂଖ୍ୟା 2, 4, 6, 8, 10, ୟାର ଏକକ ଘର ଅଛି, ଦଶକ ଘର ଅଛି, ଶହ, ଏମିତି ଯେତେ ବଡ଼ ହେବ ଶହ ହଜାର ଆସିବ। ଆମେ ଏଇଠୁ ଗୋଟେ ଜିନିଷ ଜାଣିବା ପିଲାମାନେ, ଯେଉଁ ସଂଖ୍ୟାର ଏକକ ଘରେ 0, 2, 4, 6, 8 ଥାଏ ସେହି ସଂଖ୍ୟା 2 ଦ୍ୱାରା ବିଭାଜ୍ୟ। ଜାଣିଲ ତ ପିଲାମାନେ? ଯେଉଁ ସଂଖ୍ୟାର ଏକକ ଘରେ 0, 2, 4, 6 ଓ 8 ଥିବ ସେଇ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ। କେବଳ ଏକକ ଘରକୁ ଦେଖିବ ପିଲାମାନେ। ଚାଲ ଏବେ ପିଲାମାନେ 3 ଦ୍ୱାରା ବିଭାଜ୍ୟ ସଂଖ୍ୟା ଗୁଡ଼ିକ ଦେଖିବା। 3, 6, 21, 27, 24 ଏସବୁ ଯାହା ସଂଖ୍ୟା ଲେଖା ହେଉଛି ତାହା ନିଶ୍ଚିତ 3 ଦ୍ୱାରା ବିଭାଜ୍ୟ। ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ ସେହି ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ଦେଖ ପିଲାମାନେ, 27ରେ 2 ଓ 7 ଅଛି, ତାକୁ ଆମେ ମିଶାଇଲେ କେତେ ହେଉଛି? 9। 9 3 ଦ୍ୱାରା ବିଭାଜ୍ୟ ହୋଇପାରିବ ନା? 108 ଦେଖ ପିଲାମାନେ, 1 0 8 ତିନୋଟି ଅଙ୍କ, ତାକୁ ମିଶାଇଲେ ଆମର କେତେ ହେଉଛି? 9। 9 ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ, ତ 108 ମଧ୍ୟ 3 ଦ୍ୱାରା ବିଭାଜ୍ୟ। ଦେଖ ପିଲାମାନେ, 4, 8, 12 ଏଇଟା ସବୁ 4 ଦ୍ୱାରା ବିଭାଜ୍ୟ ସଂଖ୍ୟା। ତାର ନିୟମ ଦେଖିବା ପିଲାମାନେ। ଏହାର ଦଶକ ଆଉ ଏକକ ଘରର ଅଙ୍କକୁ ନେଇକରି ଯେଉଁ ସଂଖ୍ୟା ଗଠନ ହେବ, ଯେଉଁ ସଂଖ୍ୟାର ଦଶକ ଓ ଏକକ ସ୍ଥାନରେ ଥିବା ଅଙ୍କକୁ ନେଇ ଗଠିତ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। 416 ଦେଖ ପିଲାମାନେ, ଦଶକ ଆଉ ଏକକ ଘରେ କେତେ ଅଛି? 16। 16 4 ଦ୍ୱାରା ବିଭାଜ୍ୟ, ତା ଅର୍ଥାତ୍ 416 ମଧ୍ୟ 4 ଦ୍ୱାରା ବିଭାଜ୍ୟ। 312 ବି ସେଇଭଳି, 12 4 ଦ୍ୱାରା ବିଭାଜ୍ୟ, ତ 312 ମଧ୍ୟ 4 ଦ୍ୱାରା ବିଭାଜ୍ୟ। 5 ଦ୍ୱାରା ବିଭାଜ୍ୟ ସଂଖ୍ୟା ଦେଖିବା ଚାଲ ପିଲାମାନେ। 5, 15, 10, 105। ଏହାର ଗୋଟେ ସହଜ ସୂତ୍ର ପିଲାମାନେ, ଏହାର ଆଉ କିଛି ଜାଣିବା ଦରକାର ନାହିଁ। ଯେଉଁ ସଂଖ୍ୟାର ଅଙ୍କମାନଙ୍କର ଏକକ ସ୍ଥାନରେ 0 କିମ୍ବା 5 ଥିବ ସେଇ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ। 6 ଦ୍ୱାରା ଦେଖ ଚାଲ ପିଲାମାନେ, ତମେ ଜାଣିତ 3 ଦ୍ୱାରା ବିଭାଜ୍ୟ ସଂଖ୍ୟା ଯାହାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ ହେବ। 2 ଦ୍ୱାରା ବିଭାଜ୍ୟ ସଂଖ୍ୟା ଯାହାର ଏକକ ସ୍ଥାନରେ 0, 2, 4, 6, 8 ଥିବ। ତ ଯେଉଁ ସଂଖ୍ୟା 3 ଆଉ 2 ଉଭୟ ଦ୍ୱାରା ବିଭାଜ୍ୟ ସେହି ସଂଖ୍ୟାଟି 6 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ। ଜାଣିଲ ତ? 2 ଓ 3 ଦ୍ୱାରା ଯଦି ସଂଖ୍ୟା ବିଭାଜ୍ୟ ହେଉଥିବ ତେବେ ତାହା 6 ଦ୍ୱାରା ମଧ୍ୟ ବିଭାଜ୍ୟ ହୋଇପାରିବ। 8 ଦ୍ୱାରା ବିଭାଜ୍ୟ ସଂଖ୍ୟା ଚାଲ ଜାଣିବା ପିଲାମାନେ। ଦେଖ, 1808, 3104, ଏହାର ଏକକ ଦଶକ ଶତକ 4 ଅଙ୍କ ବିଶିଷ୍ଟ ବା ତାଠାରୁ ଅଧିକ ଅଙ୍କ ବିଶିଷ୍ଟ ସଂଖ୍ୟାର ଶତକ ଦଶକ ଏକକ ଅଙ୍କ ଦ୍ୱାରା ଗଠିତ ସଂଖ୍ୟା ଯଦି 8 ଦ୍ୱାରା ବିଭାଜ୍ୟ ହେଉଥିବ ତାହେଲେ ସେହି ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ। ଏକକ ଦଶକ ଶତକ ଦେଖ 808 ଅଛି, 808 ମଧ୍ୟ 8 ଦ୍ୱାରା ବିଭାଜ୍ୟ, ତା ଅର୍ଥାତ୍ 1808 ମଧ୍ୟ 8 ଦ୍ୱାରା ବିଭାଜ୍ୟ ହେବ। 9 ଦ୍ୱାରା ଦେଖ ଚାଲ, ସେ ତିନି ପ୍ରକାରର ତିନିରେ ବିଭାଜ୍ୟତାର ସୂତ୍ର ପ୍ରାୟ ସମାନ ପିଲାମାନେ। ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ଯଦି 9 ଦ୍ୱାରା ବିଭାଜ୍ୟ ହେଉଥିବ ତାହେଲେ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ହେଉଛି ନା? ଅଙ୍କମାନଙ୍କୁ ମିଶାଇଲେ 63ରେ 6 ଆଉ 3କୁ ମିଶାଇଲେ କେତେ? 9। ତ 9 ଯଦି ହେଉଛି, ତାହେଲେ 63 ମଧ୍ୟ 9 ଦ୍ୱାରା ବିଭାଜ୍ୟ। 10 ଦ୍ୱାରା ବିଭାଜ୍ୟ ତାର ସୂତ୍ର ଚାଲ ଦେଖିବା ପିଲାମାନେ। ସଂଖ୍ୟାର କିଛି ନାହିଁ ପିଲାମାନେ, ଏକକ ସ୍ଥାନରେ କେତେ ଅଛି ଦେଖ, 10, 20, 30, ଏସବୁ 10 ଦ୍ୱାରା ବିଭାଜ୍ୟ ନା? ଏକକ ସ୍ଥାନରେ ଯଦି 0 ଥିବ ତାହେଲେ ସେଇ ସଂଖ୍ୟା 10 ଦ୍ୱାରା ବିଭାଜ୍ୟ। 11 ଦ୍ୱାରା ବିଭାଜ୍ୟ ସଂଖ୍ୟା ଜାଣିବା ପାଇଁ ଆମକୁ ଟିକିଏ ମୁଣ୍ଡ ଖର୍ଚ୍ଚ କରିବାକୁ ପଡ଼ିବ ପିଲାମାନେ। ତାହାର ଯୁଗ୍ମ ଓ ଅଯୁଗ୍ମ ସ୍ଥାନକୁ ଲକ୍ଷ୍ୟ କରିବାକୁ ପଡ଼ିବ। ଅଙ୍କମାନଙ୍କୁ ଆମେ ମିଶାଇବାକୁ ପଡ଼ିବ ଯୁଗ୍ମ ଓ ଅଯୁଗ୍ମ ସ୍ଥାନର। ଦେଖ, ଏହି ସଂଖ୍ୟା ଗୁଡ଼ିକ 11 ଦ୍ୱାରା ବିଭାଜ୍ୟ। ଏହାର ଯୁଗ୍ମ ସ୍ଥାନର ଅଙ୍କମାନଙ୍କର ସମଷ୍ଟି ଆଉ ଅଯୁଗ୍ମ ସ୍ଥାନର ଅଙ୍କମାନଙ୍କର ସମଷ୍ଟି ଯଦି ତାର ବିୟୋଗ ଫଳ ଯଦି 0 କିମ୍ବା 11 ଦ୍ୱାରା ବିଭାଜ୍ୟ ହେବ। ଦେଖ, 121, ତାର ଅଯୁଗ୍ମ ସ୍ଥାନର ଅଙ୍କମାନଙ୍କର ସମଷ୍ଟି କେତେ? 2। ଯୁଗ୍ମ ସ୍ଥାନର ଅଙ୍କମାନଙ୍କର ସମଷ୍ଟି 2, 2ରୁ 2 ଗଲେ 0, ଅର୍ଥାତ୍ 0 ହେଉଛି ଏହା 11 ଦ୍ୱାରା ବିଭାଜ୍ୟ। ଯଦି 11 ଦ୍ୱାରା ବିଭାଜ୍ୟ ସଂଖ୍ୟା ହେଉଥାନ୍ତା ତାହେଲେ ମଧ୍ୟ ସେଇ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ହେଇଥାନ୍ତା। ଗୋଟେ ଛୋଟ ପରୀକ୍ଷା କରିକି ଆଉ ଟିକେ ସ୍ପଷ୍ଟ ଭାବରେ ବୁଝିବା ପିଲାମାନେ। 308କୁ ଲକ୍ଷ୍ୟ କର। ଏକାନ୍ତର ଅଙ୍କମାନଙ୍କର ସମଷ୍ଟି 3 ଆଉ 8, 0 ଆଉ ଏପଟେ ବି 0 ଥିବ, କିଛି ନାହିଁ ବେଲେ ଯଦି ଆମେ 3 ଆଉ 8କୁ ମିଶାଇବା, ଯୋଗ କରିବା, ତ କେତେ ହେଉଛି? 11। ସେମିତିକା 11 ହେଉଛି ନା? ହଁ। ତ ଯୁଗ୍ମ ସ୍ଥାନର ଅଙ୍କମାନଙ୍କର ସମଷ୍ଟି କେତେ? 0 ଆଉ 0 ସମାନ 0। 11ରୁ ଆମେ ଯଦି 0କୁ ବିୟୋଗ କରିବା ପିଲାମାନେ, କେତେ ହେଉଛି ଦେଖ, 11 ହେଉଛି। 11ଟା 11 ଦ୍ୱାରା ବିଭାଜ୍ୟ ନା? ତ ଏଇ ସଂଖ୍ୟାଟି 308 ମଧ୍ୟ 11 ଦ୍ୱାରା ବିଭାଜ୍ୟ। ଜାଣିଲେ ତ ପିଲାମାନେ? ତ ଯେଉଁ ସଂଖ୍ୟାର ଡାହାଣରୁ ଅଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ସମଷ୍ଟି ଓ ଯୁଗ୍ମ ସ୍ଥାନରେ ଥିବା ଅଙ୍କମାନଙ୍କର ସମଷ୍ଟି ମଧ୍ୟରେ ପାର୍ଥକ୍ୟ 0 ବା 11ର